ମୋତେ ଅନୁମତି ଦିଅ, ମୋ ଛୁଆକୁ ଟିକେ ମୋତେ ଦେଖ, ମୁଁ ଟିକେ ଦେଖିବି ବାବୁ, ମୋତେ ଟିକେ ଦେଖ, ମୁଁ ଦେଖିବି, ଟିକେ ଦେଖିବି, ମୋତେ ଦେଖ ଲୋ। ମୋର ସେ ଝିଅ ନିଏ, ପାଞ୍ଚ ପୁଅ, ପାଞ୍ଚ ପୁଅ, ଗୋଟେ ପୁଅକୁ ମାରିଦେଲ ନା ଲୋ। ଲୋ ମୋ ପୁଅ, ମୋ ପୁଅ କୋଉଠି ମାରିକି ପକେଇ ଦେଇଛ? ଦୋଷ ଚାଣ୍ଡାଳ, କ'ଣ କଲ ରେ? ମୋ ଘରେ ଚୁଲି ଜଳୁନାହିଁ, ଆମେ ଦି ପରାଣୀ ଚୁଲି ଜଳୁନାହିଁ। କୋଉଠି ଅଛୁ ଲୋ ବାବା? ମୋତେ ଟିକେ ଦେଖ, ମୁଁ ଟିକେ ଦେଖିବି ମୋ ବାବାକୁ, ଟିକେ ମୁଁ ଦେଖିବି ଟିକେ। ମୋତେ ମୋ ରକ୍ତକୁ ଟିକେ ଦେଖ, ମୁଁ ଦେଖିବି। ଏଇ ଭଦ୍ରକ ଜାଗାକୁ, ଏଇ ଭଦ୍ରକ ଜାଗାକୁ ସାଇକେଲର ମାଲ ବୋହିକି ମୁଁ ପଇସା ଦେଇକି ଚାଉଳ କିଣିକି ମୋ ଛୁଆକୁ ମଣିଷ କରିଥିଲି ଲୋ। ମୋ ଛୁଆ କୁଆଡ଼େ ଗଲୁ ଲୋ? ମୋ ଦୁଃଖ, କୋଉଠି ଅଛୁ ଲୋ? ମୋ ଦୁଃଖ, ମୋ ଟିକିଲି ଲୋ, ମୋ ଟିକିଲି, କୋଉଠୁ ଅଛୁ ଲୋ? ମା ବାପ ତତେ ଡାକୁଛନ୍ତି, ଆଲୋ। ମୋତେ ରାଗିଛି, ମୋତେ ଭାତ ଗଣ୍ଡେ ଦେ ଲୋ, ମୋତେ ଭାତ ଗଣ୍ଡେ ଦେ ମୋ ଟିକିଲି, ମୋତେ ଭାତ ଗଣ୍ଡେ ଦେ, ମୁଁ ରାଗିଛି ଲୋ। ମା, ମା, ତମ ଭଳି ଛୁଆଟିଏ ଲୋ ମୋର, ମୋ ଶୋଇ ଦେଇଛନ୍ତି ଲୋ। ମୁଁ ଟିକେ ଦେଖିବି, ମୋତେ ଟିକେ ଦେଖ ନେଇକି, ମୋତେ ଟିକେ ଦେଖ, ମୁଁ ମୋ ଅଜ୍ଞାନକୁ ଦେଖିବି, ମୋତେ ଟିକେ ଦେଖ। ଏଇ କାନ୍ଦର ମୁଁ ମୂଲ ନାକି ମଣିଷ କରିଥିଲି, ପଢ଼େଇଥିଲି। ମୁଁ ମୂର୍ଖ ଲୋକ ବାବୁ, ମୁଁ ଶୁଦ୍ଧ ମୂର୍ଖ ଲୋକ, କିଛି ଜାଣିନାହିଁ। ଟିପ ଚିହ୍ନ ଦିଏ, ଟିପ ଚିହ୍ନ ଦିଏ। ମୋ ଝିଅଟି ମାରିଦେଇଛନ୍ତି ଆଶା ଆଉ ଡାକ୍ତର, ଆଉ ଡାକ୍ତର ଆଶା ଆଉ ମିଶି ଆମ ଜୋଇଁ ମିଶିକି ମାରିଦେଇଛନ୍ତି। ଅପରେସନ୍ କରିଥିଲେ, ମାରିଦେଇଛନ୍ତି, ମାରିଦେଇଛନ୍ତି। ପେଟ ଏ ବାବୁ, କ'ଣ ପିଲା ଅପରେସନ୍ ହେବନି ସେଇଟା ଯାଇଥିଲା, ମୁଁ ଜାଣିନେଇ ବାବୁ। ସେ ଅପରେସନ୍ ତା ନାଡ଼ କାଟି ଦେଇଛନ୍ତି। 10 ମିନିଟ୍ ପରେ ନେଇକି ଆସିଲା ବେଳକୁ ଭଦ୍ରକ, ଭଦ୍ରକ ଏଫଆଇଆର କରିଦେଲା କଟକ। କଟକର ମୋ ଝିଅ କାଲି ଦିନ 11ଟା ବେଳକୁ ମୋତେ କହୁଛି, ମୋ ପୁଅକୁ ଟିକେ ଦେଖ ଲୋ, ମୋ ପୁଅକୁ ଦେଖ, ମୋ ପୁଅକୁ ଧରିଛି, ମୁଁ ଦେଖେଇବି କ'ଣ? ମୋ ପଚାରିନି ମୋ ଛୁଆ।
ତାଙ୍କୁ ଯେତେବେଳେ ଅପରେସନ୍ ହେଇତେ ଆସିଥିଲେ, ମୋ ନିଜ ଭଉଣୀ ନେଇତେ, ସିଏ ହେଉଛନ୍ତି ମୋ ବଡ଼ ବାପା ଝିଅ ମରିଛି। ତାକୁ ଯେତେବେଳେ ନେଇତେ ଆସିଥିଲେ, ସେ ଆଶା ଦିଦି ଆଉ ତା ସେ ଝିଅର ସ୍ୱାମୀ, ସିଏ ଆଉ ଘରେ କାହାକୁ ଜଣେଇ ନାହାନ୍ତି। ତାକୁ ସେ ନେଇକି ଯାଇଛନ୍ତି ଅପରେସନ୍ କରତେ। ଅପରେସନ୍ କରତେ ଯଦି ନେଇକି ଯାଇଛନ୍ତି, ସେ ବର୍ତ୍ତମାନ ପାଇଁ ଯେଉଁଠି ଅପରେସନ୍ ହେଇଛି, ଅପରେସନ୍ ଥିଏଟରରେ ତାକୁ ଅପରେସନ୍ କଲାବେଳେ ଲାଇନ୍ ପଳେଇଥିଲା। ଯଦି ଲାଇନ୍ ପଳେଇଥିଲା, ଡକ୍ଟର ବି କହିଥିଲା, ଯଦି ତୁ ଛୋଟ ଏପଟ ସେପଟ ମାନେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ। ତାପରେ ମୋ ନିଜ ଭଉଣୀ ତାପରେ ଯେଉଁ ଅପରେସନ୍ ହେଇଥିଲା, ମୋ ଭଉଣୀକି ମାରିଥିଲେ ବି ମଧ୍ୟ, ତା ମୁଣ୍ଡ ପେଲି ଦେଇଥିଲେ। କହିଥିଲେ ତୋର ବି ଏମିତି କିଛି ଅସୁବିଧା ହେଇପାରେ କହିଥିଲେ। ତାପରେ ଅପରେସନ୍ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମ୍ରେ ହେଇଛି, ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ୍ ପାଇଁ କ'ଣ ଦେଖିଛନ୍ତି, ଦେଖିକି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ। ଆଉ 24 ଘଣ୍ଟା ଭିତରେ ଆଉ ତାପରେ ଯାହା ହେଲା, ମରିଗଲେ।
ନାଇଁ, ଅବହେଳା ନାହିଁ ଏମିତି। ତାଙ୍କ ତ ସେଦିନ ତ 28 ଜଣଙ୍କର କରାହେଇଛି ବରପଦାରେ। ସେ ଆମର ଜଣେ ଡାକ୍ତର ଆସିଥିଲେ ଅପରେଟିଂ ସର୍ଜନ, ସେ ବି ବହୁତ ଅପରେସନ୍ କରନ୍ତି, ଏଇ ଷ୍ଟେରିଲାଇଜେସନ୍ ଅପରେସନ୍ ଆଗରୁ ବି ବହୁତ କରିଛନ୍ତି ସେ। ତେଣୁ ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ତ ପୋଷ୍ଟମର୍ଟମ୍ ବି କରାହେଇଛି, କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ। ପେଟରେ ଇଏ ଜମି ଯାଇଥିଲା, ପାଣି ଜମି ଯାଇଥିଲା, ତାକୁ ବାହାର କରିକି ତାକୁ କଟକ ପଠାଇଥିଲା। ନାଇଁ, ଆମର ତ ଅପରେସନ୍ ହେଇଥିଲା, ତାପରେ ସେ ଏଠିକି ଆସିଥିଲା। ଏଇଠି ସେମାନେ ତାକୁ ଇଏ ଷ୍ଟାବିଲାଇଜ୍ କରିକି ପଠେଇଥିଲେ କଟକ। କଟକରେ ସେ ଆଇସିୟୁରେ ଥିଲା, କଟକରେ ଡେଥ୍ ହେଇଛି। ତାପରେ ସେଠି ବି ପୋଷ୍ଟମର୍ଟମ୍ ବି ହେଇଛି ଆଜି। ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଇନକ୍ୱାରି ସବୁ ଆସିଲା ପରେ ଆମେ ଇନକ୍ୱାରି କରିବୁ, କ'ଣ ହେଇଛି ଦେଖିବୁ।